Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନେ କହିପାରିବି ଟପ୍ ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ଆସିଛି। ଆଉ ଆ ଉପରେ ମୁଁ ଆଗରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି, କିନ୍ତୁ ତଥାପି ବହୁତ ସାରା ଭଉଣୀ ମୋ ସହିତ ନୂଆ ଯୋଡ଼ି ହେଇଗଲେଣି, ତ ସେମାନେ ଆ ଉପରେ ମୋତେ ରିକ୍ୱେଷ୍ଟ କରିଛନ୍ତି ଭିଡ଼ିଓ ଆଣିବା ପାଇଁ। ଆଉ ଡେଲିକା ଡେଲି ମାନେ ମେସେଜ ବକ୍ସ ହଉ, କମେଣ୍ଟ ସେକ୍ସନ୍ ହଉ, ମାନେ ଫେସବୁକ୍ରେ ହଉ, ଯେଉଁଠି ବି ହଉ, ଆ ରିଲେଟେଡ୍ ମୋତେ କୋଶ୍ଚିନ୍ ଆସିଥାଏ, ଯେଉଁଟାକି ହେଉଛି ହାଇପର ପିଗମେଣ୍ଟେସନ୍ କେମିତି ଆମେ ଠିକ୍ କରିବା। ଆଉ ସେଇଟା ଯେଉଁ ମାନେ ବହୁତ ଭଉଣୀ ଚାହୁଁଛନ୍ତି ଯେ ଆମେ କେମିତି ଘରୋଇ ଉପାୟରେ ଠିକ୍ କରିବୁ। ତ ପ୍ରଥମେ ଆମେ କାରଣ ଜାଣିବା ଯେ ହାଇପର ପିଗମେଣ୍ଟେସନ୍ କାହିଁକି ହେଇଥାଏ। ପ୍ରଥମେ କାରଣ ନ ଜାଣିଲେ ତାର ନିରାକରଣ ଆମେ କେବେ ବି କରିପାରିବାନି। ତେଣୁକରି ବହୁତ ସାରା ଭଉଣୀ ଜାଣି ବି ନଥିବେ ଏଇସବୁ କାରଣ ଯୋଗୁଁ ମାନେ ଆମର ପିଗମେଣ୍ଟେସନ୍ର ସମସ୍ୟା ବା କଳା ଦାଗ, ଯେଉଁଟା ମୁହଁରେ ଦେଖିଥିବେ ପୁରା ଛାପ ଛାପ ଦାଗ ହେଇଯାଇଥାଏ, ବେକ କଳା ପଡ଼ିଯାଇଥାଏ। ତ ବହୁତ ଜାଗାରେ ଏମିତି ମାନେ ମୁହଁର ଯେଉଁ ଚାରିପଟେ ଆମର କଳା ମାନେ ଦାଗ ପଡ଼ିଯାଏ, ଜମା ବି ଯାଏନି, ବହୁତ ହି ଖରାପ ଦେଖାଯାଇଥାଏ। ତ ସେଇ ଦାଗର ପ୍ରୋବ୍ଲେମ୍ ଠିକ୍ କରିବା ପାଇଁ ସେମାନେ ନ୍ୟାଚୁରାଲ ରେମେଡ଼ିଜ୍ ମାଗୁଛନ୍ତି। ଆଗରୁ ବି ମୁଁ ସେୟାର କରିଛି ବହୁତ ସାରା ଜିନିଷ। ଆଜି ବି ଗୋଟେ ମୁଁ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ହି ଇଫେକ୍ଟିଭ, କିନ୍ତୁ ପୁରା ଘରୋଇ ଜିନିଷ, କିନ୍ତୁ ରେଗୁଲାର ଆପଣ ଆକୁ ୟୁଜ୍ କରିବାକୁ ପଡ଼ିବ। 3 ମାସ 4 ମାସ କଣ୍ଟିନ୍ୟୁ କଲା ପରେ ହିଁ ଆପଣ ତାର ବେଷ୍ଟ ରେଜଲ୍ଟ ପାଇପାରିବେ। ଦିନେ ଅଧେ ଲଗେଇକି ଆପଣ କହିବେ ଯେ ମୋର ଗଲାନି। ସେମିତି ବହୁତ ଭଉଣୀ ଅଛନ୍ତି ମାନେ ଟ୍ରାଏ ବିଲକୁଲ କରନ୍ତିନି, ଦିନେ ଅଧେ କରିକି ଆସି କୁହନ୍ତି ମୋର ଗଲାନି। କିନ୍ତୁ ବହୁତ ସାରା ଏମିତି ବି ଭଉଣୀ ଅଛନ୍ତି ଯେଉଁମାନେ ରେଗୁଲାର ଟ୍ରାଏ ବି କରନ୍ତି ଆଉ ମୋତେ ତାର ରେଜଲ୍ଟ ମଧ୍ୟ ସେୟାର କରନ୍ତି, କମେଣ୍ଟ ସେକ୍ସନରେ ବି ସମସ୍ତଙ୍କୁ ଜଣେଇଥାନ୍ତି। ତ ଆଜି ମୁଁ କହିବି ହାଇପର ପିଗମେଣ୍ଟେସନକୁ କେମିତି ଠିକ୍ କରିବା। ଆମର ହାଇପର ପିଗମେଣ୍ଟେସନ ଏଇଥିପାଇଁ ହେଇଥାଏ, ଯେଉଁମାନଙ୍କର ଅଧିକ ବ୍ରଣର ସମସ୍ୟା ହେଇଯାଇଥାଏ କିମ୍ବା କୌଣସି କାରଣରୁ ଶାରୀରିକ ଆଘାତ ଯଦି ହେଇଥାଏ ସେଥିପାଇଁ ବି ହେଇଥାଏ, ଷ୍ଟ୍ରେସ୍ ପାଇଁ ହେଇଥାଏ, ହରମୋନ୍ ଇନବାଲାନ୍ସ ପାଇଁ ହେଇଥାଏ। ଯଦି ଆପଣ ଗର୍ଭଧାରଣ ସମୟରେ ମାନେ ବିଭିନ୍ନ ପ୍ରକାର ମେଡିସିନ୍ସ ଖାଇଥାନ୍ତି ତାର ସାଇଡ୍ ଇଫେକ୍ଟରୁ ବି ହେଇଥାଏ। ଆଉ ଜଣେ ଜଣଙ୍କର ତ ତାପରେ ବି ରହିଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା ଭିଟାମିନ୍ ମିନେରାଲର ଅଭାବ ହେଇଥାଏ ଯେଉଁମାନଙ୍କର, ସେମାନଙ୍କର ବି ହାଇପର ପିଗମେଣ୍ଟେସନର ସମସ୍ୟା ହେଇଥାଏ। ତା ଛଡ଼ା ଯେଉଁମାନେ ସନସ୍କ୍ରିନ୍ ଭଲ ଭାବରେ ଆପ୍ଲାଏ କରିନଥାନ୍ତି ଡେଲି ବେସିସ୍ରେ, ତ ସେମାନଙ୍କର ହେଇଥାଏ। ଆଉ ଯେଉଁମାନେ ଚିପ୍ ମେକଅପ୍ ପ୍ରଡକ୍ଟର ୟୁଜ୍ କରନ୍ତି, କାରଣ ଦେଖିଥିବେ ମାର୍କେଟରେ ଝିଅମାନଙ୍କର ସବୁ cheap makeup product, duplicate makeup product ମିଳିଥାଏ। ତ ଆମେ ଭାବୁ ଆମକୁ 100 ଟଙ୍କାରେ ଲିପଷ୍ଟିକ୍ ମିଳିଯାଉଛି କି 50 ଟଙ୍କାରେ ଲିପଷ୍ଟିକ୍ ମିଳିଯାଉଛି। ହଁ, 100 ଟଙ୍କାରେ ବ୍ରାଣ୍ଡେଡ୍ ଲିପଷ୍ଟିକ୍ ବି ଆସୁଛି, ସେଇଟା ବି ବହୁତ ଲୋକ ନ କିଣିକି 100 ଟଙ୍କାରେ ନନ୍ ବ୍ରାଣ୍ଡେଡ୍ ଜିନିଷ କିଣି ଦେଇଥାନ୍ତି, କିମ୍ବା 20-30 ଟଙ୍କିଆ ଯେଉଁ ଆମର ବିଭିନ୍ନ ପ୍ରକାର ମାନେ ପାଉଡ଼ର ହେଲା, କ୍ରିମ୍ ହେଲା ଆସୁଛି ଯେଉଁଟା ନନ୍ ବ୍ରାଣ୍ଡେଡ୍, ତାକୁ ଆଣିକି ଆପଣ ଯେତେବେଳେ ଲଗାନ୍ତି, ଚିପ୍ ମେକଅପ୍ ପ୍ରଡକ୍ଟ ୟୁଜ୍ କରନ୍ତି, ସେତେବେଳେ ବି ଆପଣଙ୍କର ହାଇପର ପିଗମେଣ୍ଟେସନର ସମସ୍ୟା ହେଇଥାଏ। ଆଉ ଗୋଟେ ରିଜନ୍ ହେଲା ଯେଉଁମାନେ ସ୍କିନ୍ କେୟାର ପ୍ରପର ଭାବେ ନ କରନ୍ତି। ଆଉ ଗୋଟେ ସବୁଠୁ ବଡ଼ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଯେଉଁମାନେ ବାର୍ଥ କଣ୍ଟ୍ରୋଲ ପିଲ୍ ନେଇଥାନ୍ତି, ମାନେ ଗର୍ଭ ନିରୋଧକ ବଟିକା ଯେଉଁଟା ଆମେ ଓଡ଼ିଆରେ କହିବା, ସେଇ ବଟିକା ଯେଉଁମାନେ ୟୁଜ୍ କରନ୍ତି ସେମାନଙ୍କର ବି ହାଇପର ପିଗମେଣ୍ଟେସନର ସମସ୍ୟା ଦେଖାଯାଇଥାଏ। କେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ କେଉଁମାନେ ଏସବୁ ଭୁଲ କରୁଛନ୍ତି, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଏଇସବୁ ଜିନିଷ ଦ୍ୱାରା ଆମର ବହୁତ ପରିମାଣରେ ଏଇସବୁ କଳା ଦାଗର ସମସ୍ୟା ହେଇଥାଏ। ବହୁତ ଭଉଣୀମାନେ ମୋତେ ଏମିତି ବି କହିଛନ୍ତି, ଯାହା ବି କଲେ ଯାଉନି, କେମିତି ଯିବ? ଆପଣ ଇଣ୍ଟରନାଲି ସେ ଜିନିଷକୁ ଖରାପ କରିସାରିଛନ୍ତି। ତେଣୁକରି ଆପଣ ପ୍ରଥମେ ମୁଁ କହିବି ସ୍କିନ୍ କେୟାର ପ୍ରଥମ, ସ୍କିନ୍କୁ ଭଲ ଭାବରେ ସଫା ରଖନ୍ତୁ, ହାଇଡ୍ରେଟ୍ ରଖନ୍ତୁ, ମଇଶ୍ଚରାଇଜର ଡେଲି ବେସିସ୍ରେ ଲଗାନ୍ତୁ, ସନସ୍କ୍ରିନ୍ ସବୁବେଳେ ଲଗାନ୍ତୁ। ଆଉ ଆଗକୁ ମୁଁ ସ୍କିନ୍ କେୟାର ବିଷୟରେ ବି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସୁଛି, ସେଇଟା ଉପରେ ଆପଣ ନିହାତି କହିବି ସେ ଭିଡ଼ିଓ ଦେଖିବେ, ସ୍କିନ୍ କେୟାର କ'ଣ, କାହିଁକି କରିବା, କ'ଣ କ'ଣ ଲଗେଇବା, ସେଇଟା ମୁଁ ଆଗକୁ ଦେବି। ଆଉ ଏଇସବୁ ଜିନିଷ କରିବା ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଆପଣ ଡେଲି ବେସିସ୍ରେ ପଇଡ଼ ପାଣି ପିଅନ୍ତୁ, ଜୁସ୍, ଭଲ ଜୁସ୍ ନିଜେ ଘରେ ବନେଇକି ପିଅନ୍ତୁ, ଯେମିତିକି ଆମର ଏବେ ରିସେଣ୍ଟଲି ମୁଁ ସେୟାର କରୁଛି ବହୁତ ସାରା ଜୁସ୍ ଆପଣ ପିଇପାରିବେ। ଆଗକୁ ବି ବହୁତ ସାରା ଜିନିଷ ଦେବି। ତା ଛଡ଼ା ଡ୍ରିଙ୍କ ଆପଣ ନେଇପାରିବେ, ବିଭିନ୍ନ ପ୍ରକାର ଡ୍ରିଙ୍କ, ଯେମିତି କେଶର ଟି ହେଲା, ପୋମୋଗ୍ରେନେଟ୍ ଟି ହେଲା, ଆର ସବୁ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଆଉ ଟର୍ମେରିକ୍ ଟି ହେଲା, ଏସବୁ ଜିନିଷ ଆପଣ ନେବା ଷ୍ଟାର୍ଟ କରିଦିଅନ୍ତୁ, ବହୁତ ବଢ଼ିଆ ହେଇଥାଏ। ତା ଛଡ଼ା ଆପଣ କ'ଣ କରିବେ? ତା ଛଡ଼ା ଆପଣ ଡକ୍ଟରଙ୍କ କନସଲ୍ଟ ଅନୁସାରେ ଆପଣ କିଛି ମଲ୍ଟିଭାଇଟାମିନ୍ର ସେବନ କରିପାରିବେ। ଆଉ ଯଦି ଆପଣ ପାରୁଛନ୍ତି ରାତିରେ ଶୋଇବା ପୂର୍ବରୁ ନିଆସିନାମାଇଡ୍ର ସିରମ୍ ୟୁଜ୍ କରନ୍ତୁ। ଆଉ ଯଦି ଆପଣ 30+ ହେଇଗଲାଣି ଆପଣଙ୍କୁ, ତାହେଲେ ଆପଣ ରେଟିନଲ୍ ବି ମଝିରେ ମଝିରେ ୟୁଜ୍ କରିବେ। ବହୁତ ଭଉଣୀ ରେଟିନଲ୍ର ବି ୟୁଜ୍ ଜାଣିନଥିବେ, ରେଟିନଲ୍ ସିରମ୍ର ସବୁ ସିରମ୍ର ୟୁଜେସ୍ ଅଲଗା, ତା ଉପରେ ବି ମୁଁ ଆଗକୁ ଭିଡ଼ିଓ ଆଣିବି। କିନ୍ତୁ ମୁଁ କହିବି ନିଆସିନାମାଇଡ୍ ଯଦି ଆପଣ ମାନେ ନୂଆ ଅଛନ୍ତି, ଜାଣିନାହାନ୍ତି କିଛି, ଆପଣ ନିଆସିନାମାଇଡ୍ର ସିରମ୍ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ। ଯଦି ସେଇଟା ବି ଜାଣିପାରୁନାହାନ୍ତି, ତାହେଲେ ଆପଣ ଭିଟାମିନ୍ ସିର ସିରମ୍ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ। ତା ଛଡ଼ା ଡେଲି ଡ୍ରାଏ ଫ୍ରୁଟ୍ସ ଖାଇବାର, ମାନେ ମୁଠାଇ ଡ୍ରାଏ ଫ୍ରୁଟ୍ସ ଆପଣ ରଖନ୍ତୁ ଡେଲି ଆପଣଙ୍କ ଡାଇଟ୍ରେ। ସକାଳେ ହଉ ବତୁରେଇକି ନିଅନ୍ତୁ, ଯଦି ସନ୍ଧ୍ୟାରେ ନେଉଛନ୍ତି ଶୁଖିଲା ନେଇପାରିବେ। ଯେମିତି ହେଲେ ଡ୍ରାଏ ଫ୍ରୁଟ୍ସକୁ ସାମିଲ କରିବେ। ଭିଟାମିନ୍ ସି, ଡି, ଇ ଯୁକ୍ତ ଖାଦ୍ୟ ଖାଆନ୍ତୁ, ବହୁତ ବଢ଼ିଆ ହେଇଥାଏ ଆପଣଙ୍କର ମାନେ ଯେଉଁ ଦାଗ ସମସ୍ୟା ପାଇଁ। ପ୍ରଥମେ ଆମେ ଭିତରୁ ଆମ ନିଜକୁ ଠିକ୍ କରିବା, ତାପରେ ଉପର ଆପ୍ଲିକେସନ ପ୍ରତି ଧ୍ୟାନ ଦେବା। ତ ଏଇସବୁ ଜିନିଷ କରିବା ସହିତ ଆପଣଙ୍କୁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ଆଜି ମୁଁ ସେୟାର କରିବି, ଯେଉଁଟାକୁ ମୁଁ ଗ୍ୟାରେଣ୍ଟି ଦେଇପାରିବି, 100% ଗ୍ୟାରେଣ୍ଟି ସହିତ ମୁଁ କହୁଛି, ଯଦି ଆପଣଙ୍କୁ ରେଗୁଲାର ବେସିକ୍ରେ ମାନେ ଲଗାଉଛନ୍ତି, ତା ସହିତ ଏଇସବୁ ଜିନିଷକୁ ଫଲୋ କରିଦେଉଛନ୍ତି, ଆପଣଙ୍କର 6 ମାସ ଭିତରେ ଯେତେ ବି ପୁରୁଣା ଦାଗ ହେଇଥାଉ, ପିଗମେଣ୍ଟେସନ୍ ହେଇଥାଉ, ସେଇଟା ନିହାତି ଭାବେ ପଳେଇବ। ତାହେଲେ ଚାଲନ୍ତୁ ଦେଖିବା ସେଇଟା କେମିତି ବନା ହୁଏ। ବହୁତ ଇଜିଲି ଘରେ ସବୁ ଜିନିଷ ମିଳିଯିବ ଆପଣଙ୍କୁ, ଆରାମସେ ଆପଣଙ୍କୁ ବନେଇକି ଲଗେଇ ପାରିବେ। ତାହେଲେ ଚାଲନ୍ତୁ ସେଇଟା କେମିତି ବନା ହୁଏ ଦେଖିନେବା।
ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ବ୍ଲେଣ୍ଡିଂ ଜାର୍ରେ ନେଉଛି ଦୁଇଟି ଖଜୁରୀ। ଆପଣ ମଞ୍ଜି ଥିବା ଖଜୁରୀ ଯଦି ନେଉଛନ୍ତି, ତାର ମଞ୍ଜିଟାକୁ କାଢ଼ିଦେବେ, ବ୍ଲେଣ୍ଡିଂ ଜାର୍ରେ ନେଇଯିବେ। ଯଦି ଆପଣଙ୍କ ପାଖରେ ଶିଳ ଅଛି, ମୁଁ କହିବି ତାଠୁ ଭଲ ଜିନିଷ କିଛି ବି ନାହିଁ। ଶିଳରେ ଆପଣ ବାଟନ୍ତୁ, ବହୁତ ବଢ଼ିଆ ପେଷ୍ଟ ହେଇଯିବ, ଲଗେଇବାକୁ ସୁବିଧା ହେବ। ଏଠି ଆମେ ଦେବା ଆଉ ଟିକେ କଞ୍ଚା କ୍ଷୀର। ଆମେ କଞ୍ଚା କ୍ଷୀରରେ ଆକୁ ବାଟିବା। ଆପଣଙ୍କୁ ଯଦି ସିଝା କ୍ଷୀର ସୁଟ୍ କରୁଛି, ଆପଣ ସିଝା କ୍ଷୀର ନେବେ। ଯଦି କଞ୍ଚା କ୍ଷୀର ସୁଟ୍ କରୁଛି, ତାହେଲେ କଞ୍ଚା କ୍ଷୀର ନେବେ, ଆପଣଙ୍କ ଇଚ୍ଛା। କିନ୍ତୁ କ୍ଷୀରଟା ନେବେ। ଏଠି କୌଣସି ପ୍ରକାର ପାଣିର ୟୁଜ୍ ହେବନି କିମ୍ବା ଅନ୍ୟ କୌଣସି ଜୁସ୍ର ୟୁଜ୍ ହେବନି, କେବଳ କ୍ଷୀର ଆଉ ଖଜୁରୀ ନିଅନ୍ତୁ। ତାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ଚିକଣ କରି ବାଟିବା। ଯେହେତୁ ଏଠି କମ୍ କ୍ୱାଣ୍ଟିଟି ଥିଲା, ଏତେ ଭଲସେ ମୋର ବାଟି ହେଲାନି, ଟିକେ ହାଲକା ଖଦଡ଼ ହେଇକି ବାଟିଲା, ମାନେ ବାଟି ହେଲା। ଆଉ ସେଥିରେ ଆମେ ମିଶିବା ଦୁଇଟି ଜିନିଷ, ଯେଉଁଟାକି ଘର ତିଆରି ଅରୁଆ ଚାଉଳ ଗୁଣ୍ଡ ଆଉ ମୁଲତାନୀ ମାଟି। ଆଉ ଏଇ ଚାରୋଟି ଜିନିଷ ଦ୍ୱାରା କୌଣସି ଜିନିଷ ଦରକାର ନାହିଁ, ଏଇ ଚାରୋଟି ଜିନିଷ ହିଁ ଆମକୁ ଦରକାର। ଏହା ଛଡ଼ା ଆପଣ ମୋତେ ପଚାରିବେନି ଯେ ବେସନ ମିଶେଇଦେବି, ଜମା ନୁହଁ। ଆଉ କ'ଣ ମିଶେଇଦେବି, ଜମା ନୁହଁ। ଏଇ ଚାରୋଟି ଜିନିଷ ହିଁ ନେବେ ଆଉ ଆକୁ ତିଆରି କରିବେ ବଢ଼ିଆ ଭାବରେ ଗୋଟେ ପେଷ୍ଟ। ଆଉ ଆକୁ ଆପଣ ଲଗେଇକି ଅଧଘଣ୍ଟା ଛାଡ଼ି ପାରିବେ ମୁହଁରେ, କିଛି ଅସୁବିଧା ନାହିଁ। ଯେତେବେଳେ ଧୋଇବେ, ହାଲକା ଟିକେ ପାଣି ହାତ ମାରିଦେବେ, ହାଲକା ହାତରେ ରବ୍ କରି କରି ଛଡ଼ାନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ର ଡେଡ୍ ସ୍କିନ୍ ବାହାରିବ, ଆପଣଙ୍କ ସ୍କିନ୍ର ଦାଗ ଦୂର ହେବ, ଆପଣଙ୍କ ସ୍କିନ୍ ବ୍ରାଇଟ୍ ହେବ, କ୍ଲିୟର ହେବ, ଗ୍ଲୋଇଂ ହେବ। ବହୁତ ବଢ଼ିଆ ଏଇ ଫେସ୍ ପ୍ୟାକ୍ଟି ହେଇଥାଏ। ନିହାତି ଭାବେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। କିନ୍ତୁ ଯେଉଁମାନଙ୍କର ବହୁତ ହି ଦାଗ ସମସ୍ୟା ଅଛି, ଛାପ ଛାପ ଦାଗ ହେଇଛି, ପୁରା ମାନେ ମୁହଁର ଚାରିପଟେ ହେଇଛି, ଗାଲରେ ହେଇଛି, ସେମାନେ ୟାକୁ କଣ୍ଟିନ୍ୟୁ ଲଗେଇବେ, ଜମା ବି ସ୍କିପ୍ କରିବେନି। ଯେଉଁମାନଙ୍କର ଅଳ୍ପ ହେଇଛି, ସେମାନେ ସପ୍ତାହକୁ 2ରୁ 3 ଥର ଲଗେଇ ପାରିବେ। ଯଦି ଆପଣଙ୍କର ବହୁତ ହେଇଛି, ଆପଣ ମୁଁ କହିବି ଡେଲି ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କର ଦେଖିବେ ମୁହଁ ଚମକଦାର ହେଇଯିବ ପୁରା। ଯଦି ଖରାଦିନେ ଆପଣ ଏଇଟା ଆପ୍ଲିକେସନ କରୁଛନ୍ତି, ରେଗୁଲାର ଲଗେଇ ପାରିବେ। ଅନ୍ୟ ଦିନମାନଙ୍କରେ ମୁଁ କହିବି ସପ୍ତାହରେ 2ରୁ 3 ଥର ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିଥାଏ। ଏଇଠି ଦେଖନ୍ତୁ, ମୁଁ ଆପ୍ଲିକେସନ କରିନେଉଛି ଭଲ ଭାବରେ ମୁହଁରେ। ଯେହେତୁ ମୁଁ ବନେଇଥିଲି ତ ମୁଁ ଆପ୍ଲିକେସନ କରିନେଉଛି। ମାନେ ଏଇ ପ୍ୟାକ୍ଟି କେବଳ ଯେ ଦାଗ ସ୍କିନ୍ ବାଲା ଲଗେଇବେ ସେମିତି ନାହିଁ, ସମସ୍ତେ ଲଗେଇ ପାରିବେ। କିନ୍ତୁ ଏଇଟା ଖାସ୍ କରି ମୁଁ ପିଗମେଣ୍ଟେସନ ଯେଉଁମାନଙ୍କର ଅଛି ସେଇ ସ୍କିନ୍ ପାଇଁ କହିଛି, ତ ସେମାନେ ୟାକୁ ୟୁଜ୍ କରିବାଟା ବହୁତ ଭଲ। ଆକୁ ଲଗେଇଦେବି ଏବେ ମୁଁ, ଆକୁ 20 ମିନିଟ୍ ଏବେ ଛାଡ଼ିଦେବି, ତାପରେ ମୁଁ ଆପଣମାନଙ୍କୁ ଧୋଇକି ମଧ୍ୟ ରେଜଲ୍ଟ ମଧ୍ୟ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି। ଏବେ ମୁଁ ଆକୁ 20 ମିନିଟ୍ ଛାଡ଼ିଦେବି, ଦେଖିବେ ଧୋଇକି ଦେଖେଇବି ଆପଣମାନଙ୍କୁ କେତେ ବଢ଼ିଆ ରେଜଲ୍ଟ ଆର ଆସିଥାଏ। ତ ଏଇଠି ଦେଖନ୍ତୁ, ମୁହଁ ଟିକେ ଶୁଖି ଆସିଲାଣି। ହାଲକା ହାତରେ ରବ୍ କରିବେ, ବେଶୀ ଜୋରରେ ରଗଡ଼ିକି ରବ୍ କରିବେନି, ଆମର ମୁହଁର ସ୍କିନ୍ ବହୁତ ହି ସଫ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ଇନଷ୍ଟାଣ୍ଟ କ୍ଲିୟର ଗ୍ଲୋଇଂ ସ୍କିନ୍। ତ ଆପଣ ବି ନିହାତି ଭାବେ ୟାକୁ ଟ୍ରାଏ କରନ୍ତୁ।
ଦେଖିଲେ ତ ବନେଇବା ବହୁତ ହି ସହଜ। ଯେତେବେଳେ ଆପଣ ବିନା ଟେନସନରେ, ବିନା ଷ୍ଟ୍ରେସ୍ରେ, ବହୁତ ହି କନଫିଡେଣ୍ଟ ସହିତ ବିନା ମେକଅପ୍ରେ ସମସ୍ତଙ୍କ ସାମ୍ନାରେ ଏମିତି କଥା ହେଇପାରିବେ, ତାହେଲେ ଆପଣଙ୍କୁ ବହୁତ ହି ସାଟିସ୍ଫାକ୍ସନ୍ ଲାଗିଥାଏ ଆଉ ବହୁତ ହି କନଫିଡେଣ୍ଟ ଫିଲ୍ ହେଇଥାଏ, ନିଜକୁ ବହୁତ ଭଲ ଲାଗିଥାଏ। ଯେତେବେଳେ ଆପଣଙ୍କ, ମୁଁ ଏତିକି କହିପାରିବି ମୋର ଏକ୍ସପିରିଏନ୍ସରୁ, ଯେତେବେଳେ ଆପଣଙ୍କ ସ୍କିନ୍ ବହୁତ ଭଲ ରିଆକ୍ଟ କରେ, ସ୍କିନ୍ ବହୁତ ଭଲ ଥାଏ, ନ୍ୟାଚୁରାଲି ବହୁତ ଭଲ ଥାଏ, ସେତେବେଳେ ବହୁତ ହି ବଢ଼ିଆ ଲାଗିଥାଏ, ନିଜକୁ ବହୁତ ବଢ଼ିଆ ଲାଗିଥାଏ। ତ ନିହାତି ଭାବେ ଏସବୁ ହୋମ୍ ରେମେଡ଼ିଜ୍କୁ ଆପଣ ଟ୍ରାଏ କରନ୍ତୁ। ଯଦି ନ ଯାଉଛି, ଏତିକି ଜିନିଷ କଲା ପରେ ଆପଣ ଏଇସବୁ ଜିନିଷ, ମାନେ ଯେଉଁ ଜିନିଷ କହିଲି ଆପଣ ଫଲୋ କରିବେ, ଫଲୋ କରିସାରିଲା ପରେ, ଆପଣ ଲଗେଇ ସାରିଲା ପରେ, ମାନେ 3 ମାସ 6 ମାସ ପରେ ଯଦି ନ ଯାଉଛି, ମୁଁ କହିବି ଆପଣ ନିହାତି ଭାବେ କୌଣସି ଭଲ ମାନେ ସ୍କିନ୍ ଡକ୍ଟରଙ୍କ ପାଖରେ ନିହାତି ଭାବେ ଦେଖେଇ ନିଅନ୍ତୁ ଥରେ। ସିଏ ଭଲସେ ଆହୁରି କହିପାରିବେ ଆପଣଙ୍କର ପ୍ରୋବ୍ଲେମଟା କେଉଁଠି ରହୁଛି, ଆପଣ ତାକୁ ବହୁତ ବଢ଼ିଆ ସେ ଟ୍ରିଟ୍ କରିପାରିବେ। ତାହେଲେ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ, ଆପଣଙ୍କର ମତାମତ ଦେବେ। ଯଦି ଆପଣମାନଙ୍କୁ ମୋର ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଛି, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ ସମସ୍ତଙ୍କୁ, ତ ସମସ୍ତଙ୍କୁ ହେଲ୍ପ ବି ହେଇଯିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ତ ନିହାତି ଫଲୋ କରିବେ, ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ଆଉ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ବହୁତ ହି ଭଲ ଲାଗିବ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିପାରିବେ, ମୁଁ ନେଇକି ଆସିବାକୁ ଚେଷ୍ଟା କରିବି। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।